ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସଂସାରରେ ପ୍ରଥମ ଗୁରୁ ମାତା, ଦ୍ୱିତୀୟ ଗୁରୁ ପିତା ଏବଂ ତୃତୀୟ ଗୁରୁ ହେଲେ ଶିକ୍ଷକ। ଶିଶୁ କାଳରୁ ମଣିଷକୁ ଦୁନିଆ ଦାଣ୍ଡରେ ମୃତ୍ୟୁ ପର୍ଯ୍ୟନ୍ତ ଚାଲିବାର ଯିଏ ଗୁରୁମନ୍ତ୍ର ଦିଅନ୍ତି, ତାଙ୍କୁ ଗୁରୁପଦ ବାଚ୍ୟ ଦିଆଯାଏ। ଗୁରୁ ବା ଶିକ୍ଷକଙ୍କ ଆଶୀର୍ବାଦ ଓ ଶିକ୍ଷାଦାନରେ ଛାତ୍ର ବା ଶିଷ୍ୟ ଅଙ୍କା ବଙ୍କା ଏହି ଦୁନିଆ ଦାଣ୍ଡ ବାଟରେ ସଠିକ୍ ରାସ୍ତା ଦେଖାଇଥାଏ ଗୁରୁଙ୍କ ଶିକ୍ଷା। ଏହି ଶିକ୍ଷା ବଳରେ ମଣିଷ ସମାଜରେ ଜଣେ ବିଜ୍ଞ, ପ୍ରତିଷ୍ଠିତ, ପ୍ରଜ୍ଞ ଏବଂ ସୁନାଗରିକ ହୋଇ ନିଜେ ବଞ୍ଚିବା ସହ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇଥାଏ। ତେଣୁ ଛାତ୍ର ଶିକ୍ଷକଙ୍କ ପବିତ୍ର ସମ୍ପର୍କ କାହିଁ କେଉଁ କାଳରୁ ରହିଆସିଅଛି। ପୁରାଣ କାଳରେ ଛାତ୍ର ବା ଶିଷ୍ୟ ଗୁରୁକୁଳରେ ରହି ଶିକ୍ଷା ଗ୍ରହଣ କରିବାର ବିଧି ବ୍ୟବସ୍ଥା ଥିଲାବେଳେ ଏବେ କିନ୍ତୁ ଏହାର ସଂଜ୍ଞା ବଦଳି ବିଦ୍ୟାଳୟ କିମ୍ବା ଶିକ୍ଷାଦାନ କେନ୍ଦ୍ରରେ ପରିଗଣିତ ହୋଇଛି। ହେଲେ ଆଜି ସେହି ଗୁରୁ ଶିଷ୍ୟ ପରମ୍ପରା ଏ ସମାଜରେ ବଞ୍ଚି ରହିଛି। ଆଜି ବି ଯଦି ବିଦ୍ୟାଳୟରୁ ଶିକ୍ଷକଟିଏ ଅବସର ଗ୍ରହଣ କରନ୍ତି, ତେବେ ଛାତ୍ରଛାତ୍ରୀମାନଙ୍କ ଆଖିରେ ଆଖିଏ ଲୁହ ଆସୁଛି। କାରଣ ଦୀର୍ଘ ଦିନ ଧରି ଶିକ୍ଷା ଗ୍ରହଣ କରୁଥିବା ଶିକ୍ଷକ ଜଣକ ସବୁଦିନ ପାଇଁ ବିଦ୍ୟାଳୟରୁ ଏବଂ ଛାତ୍ରଛାତ୍ରୀମାନଙ୍କଠାରୁ ବିଦାୟ ନେଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ପୁରାଣ ଯୁଗରୁ ଗୁରୁ ଶିଷ୍ୟଙ୍କ ଭିତରେ ଥିବା ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ଆନ୍ତରିକତା ଆଜି ବି ଉଜ୍ଜୀବିତ ଅଛି। ସେହିପରି ଏକ ବିଦାୟକାଳୀନ ସଭା ଏବଂ ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମ ପୂର୍ବତନ ଛାତ୍ର ସଂସଦର ସଭାପତି ଡକ୍ଟର ପ୍ରସନ୍ନ କୁମାର ନାଥ ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ବିଦ୍ୟାଳୟ ପରିସରରେ।
ଉମେୟା ଶରୀଫ। ଆମ ଟିଚର୍ ମାନେ ଆମ ସ୍କୁଲକୁ ତାଙ୍କର ବହୁତ ଟାଇମ୍ ଦେଇଛନ୍ତି ଆଉ ସମସ୍ତେ ଭଲ ଟିଚର୍, ଆମକୁ ବହୁତ ପଢ଼େଇଛନ୍ତି। ଆଉ ଏମିତି ନୁହଁ ଯେ ଥରେ ପଢ଼େଇ ଦେଲେ ଆଉ ବୁଝେଇବେନି। ଯେତେ ଥର ଆମେ ଯାଇ ତାଙ୍କୁ ପଚାରୁଛୁ, ସେ ସବୁଥର ବୁଝେଇଛନ୍ତି। ବହୁତ ଭଲ ଲାଗୁଥିଲା ସ୍କୁଲରେ ଆଉ ସେ ପଢ଼ଉଛନ୍ତି, ଦୁଃଖ ହେଉଛି। ଆଜ୍ଞା, ଆମ ଯେ ପାତ୍ର ସାର୍ ଯିଏ ରିଟାୟାର କଲେ, ସେ ମ୍ୟାଥ୍ସ ପଢ଼ାଉଥିଲେ, ସାଇନ୍ସ ପଢ଼ାଉଥିଲେ। ଆଜ୍ଞା, ସେ ଯେତେବେଳେ ଥିଲେ ମାନେ ମ୍ୟାଥ୍ସ ପାଇଁ ଯେମିତି କିଛି ଡର ହିଁ ନଥିଲା। ସାର୍ ଯାହା ପଢ଼ାଉଥିଲେ କ୍ଲାସ୍ରେ ହିଁ ପଢ଼ାଉ ଦେଉଥିଲେ, ସେଇ ବୁଝି ହେଉଥିଲା। ଆଉ ମ୍ୟାଥ୍ସରେ କିଛି ଟେନସନ୍ ନଥିଲା, ମ୍ୟାଥ୍ସରେ ଭଲ ମାର୍କ ଆସିଲା। ସାର୍ ବହୁତ ଭଲ ପଢ଼ାଉଥିଲେ। ଆଜ୍ଞା, ସାର୍ ଏବେ ପଢ଼େଇବେ। ଏବେ ଯେଉଁ ପିଲାମାନେ ଅଛନ୍ତି, ସେ ତ ତାଙ୍କ ପାଖରେ ପଢ଼ିପାରିବେନି। ଆଉ ଆମେ ବହୁତ ମାନେ ସୌଭାଗ୍ୟ ପାଇଛୁ ଯେ ସାର୍ଙ୍କ ପାଖରେ ଆମେ ପଢ଼ିବାର ଚାନ୍ସଟା ଆମେ ପାଇଲୁ। ଆମେ ତ ଲାଷ୍ଟ ବ୍ୟାଚ୍, ସାର୍ ରିଟାୟାର କରିଗଲେ, ଆମେ ବି ପଢ଼େଇଲୁ।
ମୋ ନାଁ କାହ୍ନୁଚରଣ ନାଥ। ମୁଁ ଶ୍ରୀ ଶ୍ରୀ ଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ର। ମୁଁ ଆମର 2019 ମସିହାରେ ପାସ୍ ଆଉଟ୍ କରିଛୁ। ଆଜ୍ଞା, ଆମର ଯିଏ ମ୍ୟାଥ୍ ଟିଚର୍ ଥିଲେ ଶରତ ଚନ୍ଦ୍ର ପାତ୍ର, ସେ ଆମକୁ ବହୁତ ଭଲ ଭାବରେ ମ୍ୟାଥ୍ ବୁଝାଉଥିଲେ। ତାଙ୍କର ପଢ଼େଇବାର ଶୈଳୀ ବହୁତ ଭଲ ଥିଲା। ସେ ଆମକୁ ବହୁତ ମାନେ କୁହନ୍ତି କି ହଁ, ତୁମେ ଭବିଷ୍ୟତରେ ଏଇଟା କରିବ, ସେଇଟା କରିବ, ଏମିତି ବହୁତ କଥା ଆମକୁ ଶିଖାଉଥିଲେ। ଏବଂ ତାଙ୍କର ଯେଉଁ ଥିଲା ଆମ ଛାତ୍ରମାନଙ୍କ ପ୍ରତି ସମ୍ମାନ, ଆମେ ବି ତାଙ୍କୁ ସମ୍ମାନ ଦେଉଥିଲୁ ଏବଂ ସେ ଆମକୁ ବହୁତ ଭଲ ପାଉଥିଲେ, ସ୍ନେହ ଶ୍ରଦ୍ଧା ବି କରୁଥିଲେ। ଆମେ ଯଦି କେଉଁ ଦିନ ଗୋଟେ ଦିନ ସ୍କୁଲ ବନ୍ଦ କରିଥିବୁ, ସେ ଆମକୁ କଲ୍ ବି କରୁଥିଲେ। କଲ୍ କରି ଡାକୁଥିଲେ କି କାହ୍ନୁ, କ'ଣ ପାଇଁ ତୁ ଆସିଲୁନି ଆଜି ସ୍କୁଲ? କ'ଣ ପ୍ରୋବ୍ଲେମ୍ ହେଇଛି? କ'ଣ ଅସୁବିଧା ହେଇଛି କହ ମୋତେ। ମୁଁ କି ନାହିଁ ସାର୍, ମୋର ଏଇଆ ପ୍ରୋବ୍ଲେମ୍ ହେଇଛି, ମୁଁ ଯାଇପାରେ ନା। ଏମିତି ସାର୍ଙ୍କ ସହିତ କଥା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁରସ୍ଥିତ ଶ୍ରୀ ଶ୍ରୀ ଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ଅବସରରେ ଏକ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟର ଗଣିତ ଶିକ୍ଷକ ଗୁରୁଜୀ ଶରତ ଚନ୍ଦ୍ର ପାତ୍ରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାହାଙ୍ଗା କଟିକଟା ରାସ୍ତାର ବନ୍ତଳା ଗାଁର ଛକଠାରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାଜା, ବାଣ, ଘଣ୍ଟ ଘଣ୍ଟା ବଜାଇ ଦୀର୍ଘ 1 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ବିଦାୟୀ ଶିକ୍ଷକ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ପଟୁଆରେ ବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଆଉ ବିଦ୍ୟାଳୟରେ ପହଞ୍ଚିଲା ପରେ ଆରମ୍ଭ ହୋଇଥିଲା ବର୍ଣ୍ଣାଢ୍ୟ ଉତ୍ସବ। ଏହି ଅବସର ଗ୍ରହଣ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କମଳିନୀ ଦେଇ, ଶିକ୍ଷକ କଳ୍ପତରୁ ଦାସ, ରମେଶ ଚନ୍ଦ୍ର ସାହୁ, ଧୀରେନ୍ଦ୍ର କୁମାର ପ୍ରଧାନ, ଶିକ୍ଷା କର୍ମଚାରୀ ଭାସ୍କର ଚନ୍ଦ୍ର ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ପହଞ୍ଚିଲା ପରେ ପ୍ରଣାମ ଗୁରୁଜୀ ନାମକ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିଲା। ସେଠାରେ ପ୍ରାରମ୍ଭରେ ସଙ୍ଗୀତ ପରିବେଷଣ ସହ ସଭା ଅନୁଷ୍ଠିତ ହୋଇଥିଲା। ଅତୀତରେ ଏହି ବିଦ୍ୟାଳୟରୁ ଅବସର ନେଇଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ କିଛି କର୍ମଚାରୀମାନଙ୍କୁ ବିଦାୟର ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ସମ୍ମାନିତ କରିଥିଲେ। ପରିଶେଷରେ ଅବସରପ୍ରାପ୍ତ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ କିପରି ସମାଜରେ ଜଣେ ଜଣେ ଭଲ ମଣିଷ ହୋଇପାରିବେ, ତାହା ମାର୍ଗଦର୍ଶନ ଦେବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ।
ଭୂଷଣ ପ୍ରଧାନ। ମୁଁ ଶ୍ରୀ ଶ୍ରୀ ଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ଯେଉଁ ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମରେ ବିଗତ 3 ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଆମ ବିଦ୍ୟାଳୟର 4-5 ଜଣ ଶିକ୍ଷକ ଅବସର ଗ୍ରହଣ କରିଥିଲେ ଏବଂ ଜଣେ ଶିକ୍ଷା କର୍ମଚାରୀ ମଧ୍ୟ ସେଥିରେ ଅଛନ୍ତି। ତେଣୁ ସେମାନଙ୍କର ଆଜି ବିଦ୍ୟାଳୟରେ ତାଙ୍କର ଯେଉଁ ଅବଦାନ ରହିଥିଲା, ସେଥିପାଇଁ ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ତରଫରୁ। ଆଉ ପ୍ରଥମେ ଆମେ ବିଶେଷ କରି ଏଇ ନିକଟରେ ଜୁନ୍ 30 ତାରିଖରେ ଆମ ବିଦ୍ୟାଳୟର ଗଣିତ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାତ୍ର ଅବସର ଗ୍ରହଣ କରିଥିଲେ ଏବଂ ତାଙ୍କୁ ନେଇ ଏ କାର୍ଯ୍ୟକ୍ରମର ସଫଳତା ଆମେ ଚିନ୍ତା କରିଥିଲୁ। ବିଦ୍ୟାଳୟର ଯେଉଁ ପୁରାତନ ଛାତ୍ର ସଂସଦର ସଭ୍ୟମାନେ ସମସ୍ତେ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହୋଇ ଗୋଟେ ଚିନ୍ତା କରିଥିଲେ ଯେ ଏଇଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ କରିବା।
ମୋ ନାଁ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାତ୍ର। ମୁଁ ଶ୍ରୀ ଶ୍ରୀ ଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ଗତ ଜୁନ୍ 30 ତାରିଖରେ ମୁଁ ଚାକିରିରୁ ଅବସର ଗ୍ରହଣ କରିଛି। ଆଉ ଆଜି ମୋର ପୁରାତନ ଛାତ୍ରମାନେ, ସେମାନେ ମୋର ଅବସର ଗ୍ରହଣ କଥା ଶୁଣି ଏହି ସ୍କୁଲ ପରିସରରେ ଏକ ସଭାର ଆୟୋଜନ କରିଛନ୍ତି। ସେମାନେ ମୋତେ ବହୁ ଭାବରେ ସମ୍ମାନିତ କରିଛନ୍ତି। ସେମାନଙ୍କର ସ୍ନେହ ଶ୍ରଦ୍ଧା ଏଭଳି ମୋ ପ୍ରତି ଥିଲା, ଯେଉଁଟାକି ମୁଁ କେବେ କଳ୍ପନା ବି କରିନଥିଲି। ବହୁତ ଭଲ ଲାଗିଲା ପିଲାମାନଙ୍କର ସ୍ନେହ ଶ୍ରଦ୍ଧା। ତେଣୁ ଆଜି ସେମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ଏତେ ସମ୍ମାନ ମୋତେ ସେମାନେ ପ୍ରଦର୍ଶନ କଲେ, ଯାହାକି ମୋର ଶିକ୍ଷକତା ଜୀବନ ଆଜି ଧନ୍ୟ ହୋଇଯାଇଛି। ତେଣୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ମୋର ସମସ୍ତ ଛାତ୍ରଛାତ୍ରୀମାନେ ଯେତେ ପିଲା ଯେଉଁଠି ଅଛନ୍ତି, ସମସ୍ତଙ୍କୁ ଭଗବାନ କୃପା କରନ୍ତୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। କେବଳ ଏହି ଆଶୀର୍ବାଦ ହିଁ ଭଗବାନଙ୍କ ଠାରୁ ମୁଁ ପ୍ରାର୍ଥନା କରିବି, ମୋ ପାଇଁ ନୁହେଁ, ମୋ ପିଲାମାନଙ୍କ ପାଇଁ। ଯେଉଁ ପିଲାମାନଙ୍କ ହୃଦୟରେ ମୋ ପ୍ରତି ଏତେ ସ୍ନେହ ଶ୍ରଦ୍ଧା ରହିଛି, ସେଇ ପିଲାମାନେ ସବୁବେଳେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ସାଲେପୁର ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।